ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ବବି ଭାଇ ଯାହା ବି ଯିଏ ଯାହା ବି କହୁ, ବଟ୍ ବବି ଭାଇ ଜଣେ ଗୋଟେ ଏଣ୍ଟରଟେନର୍। ଆଉ ବବି ଭାଇ ଯୋଉଠି ବି ରୁହେ, ସେଠି ସେ ଖାଇବା, ସେ ରୋଷେଇ କରିବା, କୋଉଠି ଗୋଟେ ଆଣିବେ ମାଛ ନେଇକି ଆସିଯିବେ, ରୋଷେଇ କରିବେ ନା, କୋଉଠି ଯାଇକି କୁକୁଡ଼ା ନେଇକି ଆସିବେ, କହିଲେ କି ଆଜି କୁକୁଡ଼ା କରିବି, ଦେଶୀ କୁକୁଡ଼ା। ହଁ, ସୋ ବବି ଭାଇ ମାନେ ହେଉଛି ଏମିତି। ମୁଁ ଭାବେ କି ଏ ଗୋଟେ କଲେକ୍ଟିଭ ସପୋର୍ଟ। ଆଉ ଯେହେତୁ ପ୍ରଥମ ପ୍ରଡକ୍ସନରୁ ଯେତେବେଳେ ଷ୍ଟାର୍ଟ କରିଥିଲି, ସମସ୍ତଙ୍କର ଗୋଟେ ସପୋର୍ଟ ଥିଲା, ସାହସ ମିଳିଲା କି ଆଉ ଗୋଟେ କରିବେ। ତାପରେ କିସମିସ୍ ଯେତେବେଳେ ହେଲା, ସେତେବେଳେ ଆହୁରି ସାହସ ମିଳିଲା କି ନା, ଲୋକମାନେ ଏଣ୍ଟରଟେନ୍ ହେଉଛନ୍ତି, ଥିଏଟରକୁ ଯାଉଛନ୍ତି। ତାପରେ ତୋର ମୋର କଟି, ତୋର ମୋର କଟି ପରେ ପୁଣି ପ୍ରିୟତମ ସିଏ। ତ ଏମିତି ଚାଲିଛି। ଆଉ I feel really blessed କି ଜଗନ୍ନାଥଙ୍କର ବହୁତ ହି ବଡ଼ ବ୍ଲେସିଂସ୍ ଆଉ ତାଙ୍କ ପାଇଁ ଆଜି ଏଇଟା ପସିବଲ୍ ହେଇପାରୁଛି। ଆଉ ଆଗରୁ ବି ଯେତିକି ଯାହା ବି ପାଇପଲାଇନରେ ଅଛି, ୟାର ପରେ ବି ଫିଫ୍ଥ ଭେଞ୍ଚର ବି ସରିଗଲାନି।
My God.
Sixth venture ଶୁରୁ ହେବାକୁ ଯାଉଛି 3rd ଏପ୍ରିଲରୁ।
क्या बात है! ତାଳି ପ୍ଲିଜ ଆଗେ। ଆମେ ଯାହା ଦେଖୁଛୁ ତାହା କେବଳ ବାହାରର ମଲାଟ, ବହି ଭିତରର ଶବ୍ଦ କିଛି ଅଲଗା କଥା କହୁଛି। ପ୍ଲିଜ କୁହନ୍ତୁ ଆହୁରି।
ସୋ ଜର୍ଣ୍ଣିଟା ଯେତେବେଳେ ଶୁରୁ କରିଥିଲି, I steel remember, ଗୋଟେ ଇଭିନିଂରେ ଏମିତି ଏଲିନା ସାଙ୍ଗରେ ମୋର କଥା ହେଉଥିଲା। It was long back, ସେତେବେଳେ ପ୍ରଡକ୍ସନ୍ ହାଉସ୍ ମୋର ହେଇନଥିଲା। You remember? ଏମିତି just she wanted to know about my health and all, ବାହାଘର ପରେ, ଆଣ୍ଡ ଇଭେନ୍ ସେଇ ମୁଁ ବି କଥା ହେଉଥିଲି। ତ ମୁଁ କହୁଥିଲି କି ଏଲିନା ମୋତେ ପଚାରିଥିଲା ବୋଧେ କି ମୁଁ ଆଉ ଫିଲ୍ମ କରିବି କି ନାହିଁ। ତ ମୁଁ କହିଲି ଇଚ୍ଛା ଅଛି ଗୋଟେ ପ୍ରଡକ୍ସନ୍ ହାଉସ୍ କରିବାର, ଆଉ ସମସ୍ତଙ୍କର ସପୋର୍ଟ ମିଳିଲେ ସେଇଟା ବି ସମ୍ଭବ ହେବ। ଆଉ ଆଜି ସେଇଟା ହେଇପାରିଛେ। ଆଉ ଏବେ ଏ ଦୁଇ ଜଣ ଏଇ ଫିଲ୍ମ ଯେହେତୁ ଗୋଟେ ମୁଁ ଚାହୁଁଥିଲି କି ଗୋଟେ ଫ୍ରେଶ୍ କିଛି, ଫ୍ରେଶ୍ ମାନେ ଅମ୍ଲାନ ଯେହେତୁ ବହୁତ ବର୍ଷ ଧରିକି କାମ କଲେନି ଆଉ ଏଲିନା ବି, ବଟ୍ ଆଜ୍ ଅ ଯୋଡ଼ି ହିସାବରେ ନା।
ଏକାଠି ଆସିନଥିଲେ।
ସୋ ମୁଁ ସେତେବେଳେ ସାର୍ ସାଙ୍ଗରେ କଥା ହେଇଥିଲି କି ଗୋଟେ ସାର୍ ଏମିତି ଷ୍ଟୋରି କରନ୍ତୁ ଯୋଉଠି ଏଇ ଦୁଇ ଜଣ ରହିବେ। ଆଉ ସେମିତି ଭାବରେ ଦୁଇ ଜଣ ଯୋଡ଼ି ସାଙ୍ଗରେ ସାଙ୍ଗରେ ତାପରେ ସାର୍ ମୋତେ ପୁଣି ଅଭିଷେକ ବିଷୟରେ ବି ସାର୍ ମୋତେ କହିଲେ କି ଅଭିଷେକ ଗିରିକୁ ବି ଆମେ ଚିନ୍ତା କରୁଛି। ଆଉ ମୁଁ କହିଲି କି ନା, ସିଏ ବି ବହୁତ ହି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, କାହିଁକି ନା ମୁଁ ଗୋଟେ ମୁଭି ବି ମାଧ୍ୟମ ତାର ଦେଖିବାକୁ ଯାଇଥିଲି, I think Trishna, Yes. So ସେଠି ବୁଝିପାରିଥିଲି କି ସେ ବି ଗୋଟେ ବହୁତ ହି ବଡ଼ ପରଫର୍ମର। ଆଉ ସେହେତୁ ସାର୍କୁ ମୁଁ କହିଲି, ସାର୍, ଗୋ ହେଡ୍। ଆଉ ବବି ଭାଇ ବିଷୟରେ କ'ଣ କହିବି? ବବି ଭାଇ ଗୋଟେ ମୋର ପ୍ରଥମ ମୁଭିରୁ ସେ ଅଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ବବି ଭାଇ ଯାହା ବି ଯିଏ ଯାହା ବି କହୁ, ବଟ୍ ବବି ଭାଇ ଜଣେ ଗୋଟେ ଏଣ୍ଟରଟେନର୍। ଆଉ ବବି ଭାଇ ଯୋଉଠି ବି ରୁହେ, ସେଠି ସେ ଖାଇବା, ସେ ରୋଷେଇ କରିବା, କୋଉଠି ଗୋଟେ ଆଣିବେ ମାଛ ନେଇକି ଆସିଯିବେ, ରୋଷେଇ କରିବେ ନା, କୋଉଠି ଯାଇକି କୁକୁଡ଼ା ନେଇକି ଆସିବେ, କହିଲେ କି ଆଜି କୁକୁଡ଼ା କରିବି, ଦେଶୀ କୁକୁଡ଼ା। ହଁ, ସୋ ବବି ଭାଇ ମାନେ ହେଉଛି ଏମିତି। ସୋ ମୁଁ କହିଥିଲି ସାର୍କୁ, ସାର୍, ମୁଁ ଟିକେ ପଜିଟିଭ ଆମ୍ବିଏନ୍ସ ଭିତରେ ରହିବାକୁ ଚାହୁଁଛି, ଯେତେ ପଜିଟିଭ ସୋଲ୍ ମାନଙ୍କ ସାଙ୍ଗରେ ମୁଁ କାମ କରିପାରିବି, କାହିଁକି ନା ଇଏ ଜଗନ୍ନାଥର ଇଚ୍ଛା ନହେଲେ କେବେ ପସିବଲ୍ ନୁହେଁ। ସୋ ସବୁ ଏମିତି ଆହିସ୍ତା ଆହିସ୍ତା କରିକି ଗୁଡୁ ତ ମୋର ପ୍ରଥମ ମୁଭିରୁ, ସେ ତ ଯେତେବେଳେ ଟାର୍ଗେଟ ଆମେ କାମ କରୁଥିଲୁ ସେତେବେଳଠୁ ସେ ଅଛି, ଏବେ ବି ପର୍ଯ୍ୟନ୍ତ। ତ ସେମିତି ଭାବେ ଆମେ ସମସ୍ତେ ଏଇ ମୁଁ ଏବେ ଷ୍ଟାର କାଷ୍ଟ ବିଷୟରେ କହିଲି, ଏମିତି ଭାବେ ମୋର ଷ୍ଟାର କାଷ୍ଟ ହେଲେ। କିନ୍ତୁ ସାର୍ ଆଜି ଲେଙ୍କା ସାର୍ ଏଠି ଅଛନ୍ତି। ଲେଙ୍କା ସାର୍ ମୋର ପ୍ରଥମ ଫିଲ୍ମରୁ ହିଁ ସାର୍ ତାଙ୍କର ବ୍ଲେସିଂ ସପୋର୍ଟ ମୋତେ ସଦାବେଳେ ଦେବାକୁ ଆସନ୍ତି। ମୁଁ ବେଳେବେଳେ ସାର୍କୁ ଜିଦ୍ କରେ, ସାର୍ ପ୍ଲିଜ୍ ଟିକେ ଆପଣ ଯଦି ସମୟ ଦେଲେ ଗୋଟେ ଚରିତ୍ର ଆମେ ଚିନ୍ତା କରୁଛି, କରିପାରିବା କି? ତ ସେମିତି ଭାବରେ, because sir ବହୁତ ବିଜି, ତାଙ୍କର ସେଡ୍ୟୁଲ୍ ଥାଏ, ସେ ବି ଜଣେ ଏତେ ରିନାଉଣ୍ଡ ପ୍ରଡ୍ୟୁସର।
ତ କିନ୍ତୁ ତଥାପି ମୋ କଥା ମାନିକି କୁହେ, ହଉ, ଏବେ ଯୋଉଟା ନୂଆ ଯୋଉଟା ଷ୍ଟାର୍ଟ ହବ ସେଇଟାରେ ସାର୍ ଅଛନ୍ତି, ଫାଇନାଲି ମୋତେ ଟାଇମ୍ ଦେଇଛନ୍ତି, so I'm very happy for that. ଆଉ କାହା କଥା କହିବି? ଆଜି ତ ମ୍ୟୁଜିକ୍ ରିଲିଜ୍। ସୋ ବୈଦ୍ୟନାଥ ଭାଇ ମୋ ମୁଣ୍ଡରେ ସେଥିପାଇଁ ଆସିଲେ କାହିଁକିନା ମୋର ବି କ୍ୟାରିୟରରେ ଯେତେବେଳେ ତାଙ୍କର ନୂଆ ନୂଆ ଶୁରୁ ହେଉଥିଲା ଆଉ ଗୀତ ବହୁତ ଏମିତି ହିଟ୍ସ ହେଇଛି, ଆଉ ସେଥିପାଇଁ ମୋର ଗୋଟେ ଇମୋସନ୍ ତାଙ୍କ ପ୍ରତି ସଦାବେଳେ ଥାଏ। Genuinely is a very good person, very humble, very kind. ଯେତେବେଳେ ଯାହା ଡାକିଲେ ସେ ପହଞ୍ଚି ଯାଆନ୍ତି, ଡିସ୍କସ୍ କରନ୍ତି। ତ ସେଥିପାଇଁ ଆମେ ପ୍ରିୟ ତୁ ମୋ ସିଏରେ ଆମେ ମ୍ୟୁଜିକ୍ ଡିରେକ୍ଟର ଆମେ ବୈଦ୍ୟନାଥ ଦାସକୁ ଆମେ ପାଇଲୁ। ଆଉ ଏଇ ପୁରା ମୁଭିର ଯେ କ୍ୟାପ୍ଟେନ୍ ଅଫ୍ the ସିପ୍ ଯିଏ ହେଉଛନ୍ତି ଆମର ଡିରେକ୍ଟର ସୁଧାଂଶୁ ମୋହନ ସାହୁ। ମୁଁ କେବେ ବି ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇନି। ସୋ ମୋର ଇଚ୍ଛା ଥିଲା କି ସାର୍ ଗୋଟେ ମୁଭି କରିବା ନିହାତି ଦରକାର ଏ ପ୍ରଡକ୍ସନରେ। ମୁଁ କଥା ହେଲି, ସାର୍ ଆସିଲେ, ସାର୍ ଷ୍ଟୋରି ଶୁଣାଇଲେ, ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ମୁଁ କହିଲି, "Sir, we can go ahead with the story." ଆଉ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଏ already is a proven director, ବହୁତ ହି ଭଲ ତାଙ୍କର ମେକିଂ। ସୋ ଏଇ ମୁଭି ବି ସେତିକି ବହୁତ ହି ମାନେ ବହୁତ ଭଲ କରିଛନ୍ତି। ଆଉ ତା ଛଡ଼ା ତ ବହୁତ ଜଣ ଡିରେକ୍ଟର, DOP ଈଶ୍ୱର ବାରିକ, ଆଉ କିଏ କୋରିଓଗ୍ରାଫି କରିଛନ୍ତି ପଙ୍କଜ ସି, ବହୁତ ବଢ଼ିଆ ହେଇଛି। ଆଉ ମୁଁ ଦିବ୍ୟା ବିଷୟରେ କ'ଣ କହିବି? ଦିବ୍ୟାକୁ ଯେତେବେଳେ ମୁଁ ଏଇ ଗୀତ ପାଇଁ ମୁଁ ପ୍ରପୋଜାଲ୍ ଦେଲି and she agree to do, ତ ସେଥିପାଇଁ thank you so much. ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଦିବ୍ୟା। ଆଉ ମୁଁ ଆଉ କ'ଣ କହିବି? ଆପଣମାନେ ଯେତେବେଳେ ଏ ଗୀତ ଦେଖିବେ ସେତେବେଳେ ଜାଣିପାରିବେ।
ବହୁତ ସୁନ୍ଦର। ଏଇ ଟିକେ ଅଟକେଇବି, ମୁଁ ପଚାରୁଥିଲି, ପ୍ରଶ୍ନ ମୋର ଏଇଆ ରହିବ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଗୀତ ଶୁଣିଲେ, ବିଙ୍ଗ ଏନ୍ ପ୍ରଡ୍ୟୁସର, କାରଣ ବିଙ୍ଗ ଏନ୍ ଆର୍ଟିଷ୍ଟ ଗୀତ ଶୁଣିବା is a different thing, but commercially being an producer ଯେତେବେଳେ ଗୀତ ପ୍ରଥମେ ଶୁଣନ୍ତି, ସେତେବେଳେ କମର୍ସିଆଲାଇଜେସନ କଥା ବି ଭାବନ୍ତି କି ଏଇ ଗୀତକୁ ଫିଲ୍ମରେ ଆମେ ବିକି ପାରିବା କି ନାହିଁ, ଫିଲ୍ମରେ ପ୍ରଥମ ଥର ଯେତେବେଳେ ଲୋକେ ଗୀତ ଶୁଣିବେ, ୟା ଦ୍ୱାରା କିଛି ଇମ୍ପାକ୍ଟ ପଡ଼ିବ କି ନାହିଁ। How was that experience of yours?
Experience was
ଯେତେବେଳେ ପ୍ରଥମେ ଶୁଣୁଥିଲେ, ପ୍ରଥମ ଥର ଯେତେବେଳେ ସବୁତକ ଗୀତକୁ ଶୁଣିଥିଲେ ଅଥବା ପ୍ରିୟ ତୁ ମୋ ସିଏ ଏଇ ଗୀତଟିକୁ ଯେତେବେଳେ ପ୍ରଥମ ଥର ଶୁଣିଥିଲେ ବୈଦ୍ୟନାଥ ଭାଇଙ୍କ
ନା, ଏଇ ଗୀତଟାକୁ ମୁଁ ଆକ୍ଚୁଆଲି ଏମିତି ଯେହେତୁ ଅକ୍ଷୟ ମହାନ୍ତିର ଗୀତ ମୋତେ ଭଲ ଲାଗେ, ସେତେବେଳେ ମୁଁ ତାଙ୍କର ଏଇ ଗୀତଟା ମୋତେ ଶୁଣିଥିଲି। ତ ଯେତେବେଳେ ଏଇ ଫିଲ୍ମର ଟାଇଟଲ୍ ନେଇକି ଆଲୋଚନା ହେଉଥିଲା, ସେତେବେଳେ ମୁଁ ସାର୍କୁ କହିଲି, ସାର୍, ଆମେ ଏମିତି ଟାଇଟଲ୍ ରଖିପାରିବ କି? ତାପରେ ସମସ୍ତେ ଏଗ୍ରି ହେଲେ କି ହଁ, ଯାଉଛି, କାହିଁକି ନା ଆପଣମାନେ ଏଇ ଫିଲ୍ମରେ ପୋଷ୍ଟର ଦେଖିକି ବି ଜାଣିପାରିବେ।